ନିଜ ଜାଲରେ ନିଜେ ଫସିଲା କଂଗ୍ରେସ। ବିରୋଧୀଙ୍କୁ ଘାଇଲା କରିବାକୁ ଶାସକଙ୍କୁ ମିଳିଲା ସୁଯୋଗ। ସରକାରଙ୍କୁ ବିରୋଧ କରି ଅଡୁଆରେ ବିରୋଧୀ। ନାରୀ ପାଇଁ ଉଠାଉଥିବା ସ୍ୱର ସାଜିଲା କାଳ। ଦୁଷ୍କର୍ମ ଅଭିଯୋଗରେ ଅନ୍ଧାର କୋଠରୀରେ କଂଗ୍ରେସ ନେତା। ଭକ୍ତଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ ବିଜେପି ନେତା। ଅଡୁଆରେ କଂଗ୍ରେସ ନେତା। ନାରୀ ନିର୍ଯାତନା, ନାରୀ ସୁରକ୍ଷାକୁ ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଉଥିବା କଂଗ୍ରେସ ଆଜି ନିଜେ ବିବାଦ ଭିତରେ, ଯାହାର ସୁଯୋଗ ନେଇ କଂଗ୍ରେସ ଉପରେ ବର୍ଷିଛି ବିଜେପି। ତେବେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା କଂଗ୍ରେସ ଛାତ୍ରନେତା ଶାସକ ଦଳର ଶିକାର ହୋଇଛି। ଜଣେ 19 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ହୋଟେଲ ନେଇ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ କଂଗ୍ରେସକୁ ଭର୍ତ୍ସନା କରିଛନ୍ତି ରାଜ୍ୟବାସୀ। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ସେ ନେଇ ସରକାରଙ୍କୁ ବାରମ୍ବାର ଦୋଷାରୋପ କରୁଛନ୍ତି ବିରୋଧୀ। କିନ୍ତୁ ଏବେ ବିରୋଧୀଙ୍କ କେଳେଙ୍କାରୀ ପଦାରେ ପଡ଼ିବା ପରେ କଂଗ୍ରେସକୁ ଘେରିଛି ଶାସକ ଦଳ। କଂଗ୍ରେସର ଦୁମୁହାଁ ନୀତି ଏବେ ପଦାରେ ପଡ଼ି ହାଟରେ ଗଡୁଛି। ଅଭିଯୁକ୍ତ କଂଗ୍ରେସ ଛାତ୍ର ସଭାପତି ଉଦିତଙ୍କ କେଳେଙ୍କାରୀ ଜାଣିବା ପରେ ତାଙ୍କୁ ଦଳ କେମିତି ଦେଇଥିଲା ଦାୟିତ୍ୱ, ଯାହାକୁ ନେଇ ବର୍ଷିଛନ୍ତି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଏଥିସହିତ ନୈତିକତା ଦୃଷ୍ଟିରୁ ଭକ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଭକ୍ତ ଦାସକୁ ଯେ ମହୋଦୟ, ଆପଣ ରାଜରାସ୍ତାରେ ଚାଲୁଥିଲେ ପ୍ଲାକାର୍ଡ ଧରିକି, ଦାୟୀ କହୁଥିଲେ ସରକାରକୁ ଏ ଘଟଣା ପାଇଁ ଏବଂ ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି? ଆପଣ ନିଜେ ନିଯୁକ୍ତ କରିଥିବା ଜଣେ ପୂର୍ବରୁ ଅପରାଧିକ ମାମଲା ଥିବା, ପୂର୍ବରୁ ଡକାୟତି ଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତ ଏଇଭଳିଆ ଜଣେ ବ୍ୟକ୍ତିକୁ ଆପଣ ନିଜେ ଛାତ୍ର ଶାଖାର ସଭାପତି ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଆଜି ସେ ଯେତେବେଳେ ନିଜେ ବଳାତ୍କାରୀ, ଆପଣ ଇସ୍ତଫା ଦେବା ଆପଣଙ୍କର ନୈତିକତା ଦୃଷ୍ଟିରୁ ଠିକ୍ ନା ନାହିଁ? ଭକ୍ତ ଦାସ ତାର ଉତ୍ତର ଆଗ ଦିଅନ୍ତୁ।
ଅନ୍ୟପଟେ ଦଳ ପକ୍ଷରୁ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ କଂଗ୍ରେସ 6 ଜଣିଆ ତଥ୍ୟ ଅନୁଧ୍ୟାନ କମିଟି ଗଢ଼ି ଉଦିତ ପ୍ରଧାନ ଗିରଫ ମାମଲାରେ ତଥ୍ୟ ଖୋଜିବ। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ କରାଯାଇଛି। ଖୁବଶୀଘ୍ର ପୀଡ଼ିତାଙ୍କୁ ଭେଟି ଆଲୋଚନା କରିବ ଏହି ଟିମ୍। ତେବେ ନାରୀଙ୍କୁ ସୁରକ୍ଷା କିଏ ଦେବ, ବିରୋଧୀ ନା ଶାସକ? କାହା ଉପରେ ଲୋକେ କରିବେ ବିଶ୍ୱାସ? କିଏ ଦେଇପାରିବ ନାରୀଙ୍କୁ ନ୍ୟାୟ? ସେ ନେଇ ଏବେ ରାଜ୍ୟବାସୀଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ସରକାରଙ୍କ ଉପରେ ସମସ୍ତଙ୍କ ନଜର। ଦେଖାଯାଉ ରାଜ୍ୟରେ ନାରୀ ସୁରକ୍ଷିତ କେବେ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।